ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସବ୍ଡିଭିଜନର ସଦର ମହକୁମା ଆଠମଲ୍ଲିକ ରାଜସ୍ୱ ଅମଲାମାନଙ୍କର 9 ଦଫା ଦାବି ନେଇ କଲମ ଛାଡ଼ ଆନ୍ଦୋଳନ ଚାଲୁ ରହିଛି। ଗତ 9 ତାରିଖରୁ ଆଜି ପର୍ଯ୍ୟନ୍ତ 19 ଦିନ ଧରି କଲମ ଛାଡ଼ ଆନ୍ଦୋଳନ ଚାଲୁ ରହିଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ।
ଆମେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଆମ ରାଜ୍ୟ ଶାଖା ତରଫରୁ ଯେଉଁ ଡାକରା ଦିଆହେଇଛି, ସେଥିରେ ଆମେ 9 ତାରିଖ ଏବଂ 10 ତାରିଖ କଳା ବ୍ୟାଚ୍ ପିନ୍ଧି ସରକାରଙ୍କୁ ଆମର ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ସରକାର କୌଣସି କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଆମେ 11 ତାରିଖରୁ ଆଜି 19 ଦିନ ହେଲା ଓଡ଼ିଶାର 30 ଗୋଟି ଜିଲ୍ଲାର ସମସ୍ତ ରାଜସ୍ୱ ଅମଲାମାନେ ସମସ୍ତ ଅଫିସ ସାମ୍ନାରେ ଆମେ ସରକାରଙ୍କୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ନାଇଁ, ତହସିଲ ବନ୍ଦ ଅଛି ମାନେ ଆମେ ତ ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ କରିଛୁ। ଆମେ ତ କେବଳ ଆମ ଆଠମଲ୍ଲିକ ତହସିଲ ନୁହଁ। ତେଣୁ ସମସ୍ତ ଯାହା ଡିସିସନ୍ ହବ ଷ୍ଟେଟ୍ ଲେବୁଲରେ, ସେଟା ଆମେ ତାପରେ ଷ୍ଟ୍ରାଇକ୍ କଲ୍ ଅଫ୍ ହବ, ସେ ପର୍ଯ୍ୟନ୍ତ ଆମର ଚାଲିବ ଷ୍ଟ୍ରାଇକ୍।
କଲମ ଛାଡ଼ ଆନ୍ଦୋଳନ ଚାଲୁ ରହିଥିବାରୁ ବ୍ଲକ, ତହସିଲ ଇତ୍ୟାଦି ବନ୍ଦ ରହିଥିବାର ଦେଖାଯାଇଛି। ବହୁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ କାମ ଅଟକି ପଡ଼ିଛି। ଅନୁଗୁଳ ଆଠମଲ୍ଲିକରୁ ଶ୍ୱେତକୁମାର ରଥ, ଲାଇଭ୍ ଓଡ଼ିଶା।